Good morning Odisha. ନମସ୍କାର ଦର୍ଶକ ବନ୍ଧୁ, ସକାଳର ଚଟପଟି ଖବର ସହ ସ୍ୱାଗତ କରୁଛି ମୁଁ ଆପଣଙ୍କର ନିଗମ। ଆସନ୍ତୁ ଜାଣିନେବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଅନଲକ୍ 3 ଗାଇଡଲାଇନ୍ସ ଅନୁସାରେ ରାଜ୍ୟରେ ହଟିବନି ରାତ୍ରିକାଳୀନ କର୍ଫ୍ୟୁ। ମାସ୍କ ନ ପିନ୍ଧିଲେ ଦେବ ଫାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି। ଏଣିକି ଅନଲାଇନରେ ହେବ ଜିଏସ୍ଟି ମାମଲାର ସମାଧାନ। ଲକଡାଉନ ସମୟରେ ବାଣିଜ୍ୟ କର ଓ ଜିଏସ୍ଟି କମିଶନରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଜାରି। ଅଗଷ୍ଟ ମାସରେ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ସଂକ୍ରମଣ ଦୃଷ୍ଟିରୁ ପ୍ରତି ସପ୍ତାହର ଶନିବାର ଅଫିସ ରହିବ ବନ୍ଦ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅଗଷ୍ଟ ମାସର ଚାରିଟି ଜିଲ୍ଲା ଓ ଗୋଟିଏ ମ୍ୟୁନିସିପାଲିଟିରେ ସାପ୍ତାହିକ ସଟ୍ଡାଉନ୍। ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଟକ ଓ ରାଉରକେଲା ମ୍ୟୁନିସିପାଲିଟିର ମାସର ପ୍ରତି ଶନିବାର, ରବିବାର ସଟ୍ଡାଉନ୍ ରହିବ। ରାଜ୍ୟରେ ଏଣିକି ଦୈନିକ 20,000 କୋଭିଡ-19 ପରୀକ୍ଷା କରାଯିବ। ଏନେଇ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ସୂଚନା। ସର୍ଭେ ରିପୋର୍ଟରୁ ଜଣାପଡ଼ିଲା କି କାମ ମିଳିଲେ ଓଡ଼ିଶାର 71% ଶ୍ରମିକ ଆଉ ଦାଦନ ଖଟିବାକୁ ଯିବେନି। ଭାରତୀୟ ପାଣିପାଗ ବିଭାଗରୁ ସୂଚନା, ଅଗଷ୍ଟ 4 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଚାଷୀଙ୍କୁ ମିଳିବ ଆଶ୍ୱସ୍ତି। ଜାରି ହେଲା ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଏଣିକି ରାଜ୍ୟ ବାହାରୁ କେହି ଆସି 3 ଦିନରୁ ଅଧିକ ରହିଲେ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟ। ଫେସବୁକ୍ ଓ ଗୁଗଲକୁ ବଡ଼ ଝଟକା। ଅଷ୍ଟ୍ରେଲିଆରେ ଏଣିକି ନ୍ୟୁଜ୍ କଣ୍ଟେଣ୍ଟ ପାଇଁ ଦେବାକୁ ପଡ଼ିପାରେ ଦେୟ। ଚଳିତ ବର୍ଷ ଏପ୍ରିଲ ଜୁନ୍ 3 ମାସ ମଧ୍ୟରେ ଜିଓର 2520 କୋଟି ଲାଭ। ଗତ ବର୍ଷ ତୁଳନାରେ କମ୍ପାନୀର 183% ବୃଦ୍ଧି। ଡିଜିଟାଲ ହେବାକୁ ଯାଉଛି ଆଦିବାସୀଙ୍କ ବାଣିଜ୍ୟ। ଟ୍ରାଇଫେଡ୍ ଓ ଆଦିବାସୀ ମନ୍ତ୍ରାଳୟର ପ୍ରୟାସ। ଏଣିକି ବିକ୍ରି ହେବ ଲକ୍ଷାଧିକ ଟଙ୍କାର ସାମଗ୍ରୀ। କ୍ରିକେଟ ଖବର। ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ 6 ୱିକେଟରେ ବିଜୟୀ। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ ଇଂଲଣ୍ଡ 1-0ରେ ଅଗ୍ରଣୀ ହାସଲ କରିଛି। ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାରରେ କ୍ରିକେଟ ଷ୍ଟାର ବୀରେନ୍ଦ୍ର ସେହ୍ୱାଗ ଏବଂ ହକି ଷ୍ଟାର ସର୍ଦ୍ଦାର ସିଂଙ୍କ ନାଁ ସାମିଲ। ଏବେ ଦେଶର ନୂଆ ସ୍ୱାସ୍ଥ୍ୟ ସଚିବ ଭାବରେ ରାଜେଶ ଭୂଷଣ କାର୍ଯ୍ୟଭାର ତୁଲାଇବେ। ଅଗଷ୍ଟ ଶେଷ ଯାଏ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ କଟକଣା ବୃଦ୍ଧି।